ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଓଡ଼ିଆ ଏକ୍ସପ୍ଲେନରକୁ। ଆଜି ଆପଣମାନେ ଆମର ଚ୍ୟାନେଲରେ ଅପକମିଂ ବଲିଉଡ୍ ଫିଲ୍ମ ଲାଲ ସିଂ ଚଡ୍ଡାର ଆନାଲିସିସ୍ ଦେଖିବାକୁ ପାଇବେ। ପ୍ରାୟ 4 ବର୍ଷ ପରେ ଆମିର ଖାନ ତାଙ୍କର ଏହି ଫିଲ୍ମଟିକୁ ରିଲିଜ୍ କରିବାକୁ ଯାଉଛନ୍ତି। ଏହି ଫିଲ୍ମଟିର ଡିରେକ୍ଟର ହେଉଛନ୍ତି ଏ ଚନ୍ଦନ, ଯିଏକି ସିକ୍ରେଟ୍ ସୁପରଷ୍ଟାରର ମଧ୍ୟ ଡିରେକ୍ଟର ଥିଲେ। ଏଠି ଆପଣଙ୍କୁ କହି ରଖେ କି ଆମିର ଖାନଙ୍କର ଏହି ଫିଲ୍ମଟି 1994 ମସିହାରେ ଆସିଥିବା ହଲିଉଡ୍ ମୁଭି ଫରେଷ୍ଟ ଗମ୍ପର ରିମେକ୍ ଅଟେ। ଏହି ଫିଲ୍ମଟିକୁ ଭାୟାକମ୍ 18 ପ୍ରଡକ୍ସନ୍ କରାଉଛନ୍ତି। ଫିଲ୍ମଟି ପ୍ରାୟ 250 କୋଟି ଟଙ୍କା ଖର୍ଚ୍ଚରେ ତିଆରି ହୋଇଛି। ଏହି ଫିଲ୍ମଟିର ସୁଟିଂ ଇଣ୍ଡିଆ ଓ ଇଣ୍ଡିଆ ବାହାରେ, ଯେମିତିକି ଟର୍କିରେ ମଧ୍ୟ ସୁଟିଂ ହୋଇଛି। ସେଥିପାଇଁ ଫିଲ୍ମଟି ଆପଣଙ୍କୁ ବହୁତ କଲରଫୁଲ୍ ଦେଖିବାକୁ ମିଳିବ। ଏବେ ଏ ଫିଲ୍ମର ଟ୍ରେଲର ମଧ୍ୟ ରିଲିଜ୍ ହୋଇସାରିଛି। ଆଉ ଚାଲନ୍ତୁ ଏବେ ନଜର ପକାଇବା ଏଇ ଟ୍ରେଲର ଉପରେ। ଟ୍ରେଲର ଷ୍ଟାର୍ଟିଂରେ ଆମେ ଛୋଟ ଲାଲ ସିଂ ଚଡ୍ଡାକୁ ଦେଖିବାକୁ ପାଉ, ଯାହାର ଗୋଡ଼ରେ କିଛି ପ୍ରୋବ୍ଲେମ୍ ହୋଇଥାଏ। ସେ ଚାଲିବା ପାଇଁ ଲେଗ୍ ସପୋର୍ଟର ୟୁଜ୍ କରୁଥାଏ। କିଛି ସିନ୍ରେ ସେ ପିଲାଟିର ଦୁର୍ବଳତାକୁ ତାର ସ୍କୁଲ ଟିଚରଙ୍କ ଦ୍ୱାରା ତାର ମାଙ୍କ ସାମ୍ନାରେ ଉପହାସ କରାଯାଉଥିବାର ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ତାର ମା ତାକୁ ସବୁ କ୍ଷେତ୍ରରେ ସପୋର୍ଟ କରନ୍ତି ଓ କାହାର ବିନା ସାହାଯ୍ୟରେ ନିଜ ଗୋଡ଼ରେ ଛିଡ଼ା ହେବାକୁ ଶିକ୍ଷା ଦିଅନ୍ତି। ଟ୍ରେଲରର ନେକ୍ସଟ ସିନ୍ରେ ଆମେ ଲାଲ ସିଂଙ୍କୁ ରନିଂ ରେସ୍ରେ ଦୌଡ଼ୁଥିବାର ଦେଖିବାକୁ ପାଉ। ସେ କଲେଜରେ ରନିଂ ଚାମ୍ପିୟନ ହୋଇଥିବାର ମଧ୍ୟ ଆମକୁ ଦେଖିବାକୁ ମିଳେ। ତାପରେ ଆମେ ଲାଲ ସିଂଙ୍କୁ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରୁଥିବାର ମଧ୍ୟ ସିନ୍ ଦେଖିବାକୁ ପାଉ। ଆଉ ଏହି ମଝିରେ ଫିଲ୍ମର ହିରୋଇନ୍ ରୂପା ବା କରୀନା କପୁରଙ୍କୁ ଦେଖିବାକୁ ମିଳେ, ଯାହାକୁ ଲାଲ ସିଂ ବହୁତ ପସନ୍ଦ କରେ। କିନ୍ତୁ ତାର ବାହା ହେବା ପ୍ରସ୍ତାବରେ ରୂପା ମନା କରିଦିଏ। ରୂପା ସେଠି ଲାଲ ସିଂଙ୍କୁ କୁହେ କି ସେ ମଧ୍ୟ ତାକୁ ପସନ୍ଦ କରେ, କିନ୍ତୁ ସେମାନଙ୍କର ସମ୍ପର୍କ ଆଗକୁ ବଢ଼ିକି କିଛି ଫାଇଦା ନାହିଁ। ଆଉ ଏଇ ସିନ୍ଟି ମେ ବି ଫିଲ୍ମର ଇଣ୍ଟରଭାଲ ହୋଇଥାଇପାରେ। ଏବେ ଟ୍ରେଲରର ଶେଷ ଭାଗରେ ଲାଲ ସିଂ ଆର୍ମିରେ ଜଏନ୍ କରି ଯୁଦ୍ଧରେ ଲଢ଼ୁଥିବାର ଆମକୁ ଦେଖିବାକୁ ମିଳେ। ଆଉ ଏଇଠି ଟ୍ରେଲର ଶେଷ ହୋଇଯାଏ। ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅତି ସାଧାରଣ ଲୋକ ନିଜ ଲାଇଫରେ ବହୁତ କଷ୍ଟ ସହିବା ପରେ, ବହୁତ ଖରାପ ଷ୍ଟେଜ୍ ଦେଇ ଗତି କରିବା ପରେ କେମିତି ତାର ଲାଇଫକୁ ପୁଣି ବଦଳେଇ ଦିଏ, ତା ଲାଇଫରେ କେମିତି ଚମତ୍କାର ହୁଏ, ତାହା ଆମକୁ ଏହି ଫିଲ୍ମରେ ଦେଖିବାକୁ ମିଳିବ। ଏହି ଫିଲ୍ମଟି ଏବେ 4 ବର୍ଷ ପରେ 11 ଅଗଷ୍ଟ 2022ରେ ରିଲିଜ୍ ହେବାକୁ ଯାଉଛି। ରହିଲା ମୋର ପର୍ସନାଲ ଭ୍ୟୁ କଥା, ମୋତେ ଟ୍ରେଲର ଦେଖିକି ସେତେ କିଛି ଖାସ୍ ଲାଗିଲା ନାହିଁ। ମୋତେ ଫିଲ୍ମଟିରେ ଆମିର ଖାନଙ୍କର ଆକ୍ଟିଂ, ତାଙ୍କର ଫେସିଆଲ ଏକ୍ସପ୍ରେସନ୍ ତାଙ୍କର ପୂର୍ବ ଫିଲ୍ମ ପିକେଠୁ ବେଶୀ ଇନଫ୍ଲୁଏନ୍ସ ହୋଇଥିଲା ଭଳି ମୋତେ ଲାଗିଲା। ଏମିତିରେ ବି ଏହା ଏକ ରିମେକ୍ ବା ଆମେ କହିପାରିବା ଏହାକୁ ହଲିଉଡ୍ ମୁଭି ଫରେଷ୍ଟ ଗମ୍ପରୁ କପି କରାହୋଇଛି। ଏଠି ଆମିର ଖାନ ଟମ୍ ହ୍ୟାଙ୍କ୍ସକୁ କପି କରିବାକୁ ଚେଷ୍ଟା କରିଛନ୍ତି। ଆଉ ଆପଣମାନେ ନିହାତି ଜାଣିଥିବେ କି ଆମିର ଖାନ ତାଙ୍କର ପୂର୍ବ ଫିଲ୍ମ ଥଗ୍ସ ଅଫ୍ ହିନ୍ଦୁସ୍ତାନରେ ପାଇରେଟ୍ସ ଅଫ୍ the କ୍ୟାରିବିଆନରେ ଜନି ଡେପ୍ଙ୍କର କ୍ୟାରେକ୍ଟର ଜ୍ୟାକ୍ ସ୍ପାରୋକୁ କପି କରିବାକୁ ଚେଷ୍ଟା କରିଥିଲେ। ଆଉ ଫିଲ୍ମଟିର ଅବସ୍ଥା କ'ଣ ହେଇଥିଲା, ତାହା ନ କହିବା ଭଲ। ତ ଏହି ଫିଲ୍ମଟି ଏବେ ଅଗଷ୍ଟ 11 ତାରିଖରେ ରିଲିଜ୍ ହେବାକୁ ଯାଉଛି। ଆପଣମାନେ ଏହି ଫିଲ୍ମ ପାଇଁ କେତେ ଇଣ୍ଟରେଷ୍ଟେଡ୍, ତାହା ନିହାତି କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ତ ଏହା ଥିଲା ଆଜିର ଆନାଲିସିସ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ନିଜର ଫ୍ୟାମିଲି ଓ ଫ୍ରେଣ୍ଡ ସର୍କଲରେ ଏହାକୁ ନିହାତି ସେୟାର କରନ୍ତୁ। ଆଉ ଆଗକୁ ଏହି ଫିଲ୍ମଟିର ଏକ୍ସପ୍ଲେନେସନ୍ ମଧ୍ୟ ଆପଣଙ୍କୁ ଆମର ଚ୍ୟାନେଲରେ ଦେଖିବାକୁ ମିଳିବ। ଆଉ ତାକୁ ମିସ୍ ନ କରିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ନିହାତି ଦବାଇ ଦିଅନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.